ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଦେଖିବା, ଗୁଣପୁର ଉପଖଣ୍ଡ ଚିକିତ୍ସାଳୟର ମେନ୍ ପ୍ୟାନେଲ୍ ରୁମ୍ରେ ସର୍ଟ ସର୍କିଟ୍ ଯୋଗୁଁ ଜଳିଲା ପ୍ୟାନେଲ୍ ବୋର୍ଡ଼, ଅଳ୍ପକେ ବର୍ତ୍ତିଲେ କର୍ମଚାରୀ। ଜିଆଇଟି ବିଶ୍ୱବିଦ୍ୟାଳୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, 100 ୟୁନିଟ୍ ରକ୍ତ ସଂଗ୍ରହ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟର ମୁଖ୍ୟ ପ୍ୟାନେଲ୍ ରୁମ୍ରେ ସର୍ଟ ସର୍କିଟ୍ ଯୋଗୁଁ ପ୍ୟାନେଲ୍ ବୋର୍ଡ଼ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ଜଣାପଡ଼ିଛି। ତେବେ କାହାର କିଛି କ୍ଷତି ହୋଇନଥିବା ମଧ୍ୟ ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ନିମ୍ନମାନର ବିଦ୍ୟୁତ କାର୍ଯ୍ୟ ଯୋଗୁଁ ଏହି ଅଘଟଣ ହୋଇଛି ବୋଲି କୁହାଯାଉଛି। ଏହାର ମରାମତି କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଚିକିତ୍ସାଳୟ ତରଫରୁ ପତ୍ରାଳାପ ହୋଇଥିଲେ ମଧ୍ୟ ମରାମତି ପ୍ରତି ବିଭାଗ ଦୃଷ୍ଟି ଦେବାରୁ ବିଳମ୍ବ ହେବାରୁ ଏପରି ଅଘଟଣ ଘଟିଥିବା କୁହାଯାଇଛି। ଜିଆଇଟି ବିଶ୍ୱବିଦ୍ୟାଳୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, 100 ୟୁନିଟ୍ ରକ୍ତ ସଂଗ୍ରହ। ସ୍ଥାନୀୟ ଜିଆଇଟି ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନା ପକ୍ଷରୁ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରକୁ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର EVN Sharma ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିର ପରୀକ୍ଷା ନିରୀକ୍ଷକ ଡକ୍ଟର ପି ବିଜୟ କୁମାର, ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅଧିକାରୀ ୟୁନିଟ୍ 1 ଡକ୍ଟର ପ୍ରମାଣ ଶେଖର ରଥ, କାର୍ଯ୍ୟକ୍ରମ ଅଧିକାରୀ ୟୁନିଟ୍ 2 ଘନିଷ୍ଠା ପୃଷ୍ଟି, ଡାକ୍ତର ଏସ୍ ଏସ୍ ପାଢ଼ୀ, ବର୍ଷା ଦାସ, ଗୋପାଳକୃଷ୍ଣ ମହାନ୍ତି, ପ୍ରମୋଦ ପଣ୍ଡା, ଅଧ୍ୟାପକ ବାଣୀପ୍ରସାଦ ନାୟକ, କୃଷ୍ଣପ୍ରସାଦ ଦାସ, ଅଧ୍ୟାପକ ଅଧ୍ୟାପିକା ପ୍ରମୁଖ ଉପସ୍ଥିତ ରହିଥିଲେ। ଗୁଣୁପୁର ରକ୍ତଭଣ୍ଡାର ଡାକ୍ତର ସୁଜାତା ଦେବୀ, ଟେକ୍ନିସିଆନ୍ ରାକେଶ କୁମାର ପଣ୍ଡା, ସୁରୁଚି ପାତ୍ର, ରୋଜି ନାୟକ ପ୍ରମୁଖ ଯୋଗ ଦେଇ ରକ୍ତ ସଂଗ୍ରହ କରିଥିଲେ। ଏହି ବିଶ୍ୱବିଦ୍ୟାଳୟ ସବୁବେଳେ ଏହିଭଳି ରକ୍ତଦାନ ଶିବିର କରି ରେକର୍ଡ ସୃଷ୍ଟି କରିଛନ୍ତି ଓ ସେଥିପାଇଁ ଅନୁଷ୍ଠାନ ସରକାରଙ୍କ ପକ୍ଷରୁ ପୁରସ୍କାର ପାଇବାର ଗୌରବ ଅର୍ଜନ କରିପାରିଛି।
For having doing this concept consistently and appreciate the students for having participated and then take this activity in a big way.
ଏହିଭଳି ଜନହିତକର କାର୍ଯ୍ୟ କରୁଥିବାରୁ ଅନୁଷ୍ଠାନକୁ ସାଧାରଣରେ କୃତଜ୍ଞତା ଜ୍ଞାପନ କରାଯାଇଛି। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।